ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ହାଲଚାଲ। ଭେଟିବା ଲୋକଙ୍କୁ, ମିଶିବା ନେତାଙ୍କୁ, ଦେଖିବା ବିକାଶର ଚିତ୍ର, ଦେଖିବା ସମସ୍ୟାର ଚିତ୍ର। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାରଳାଖେମୁଣ୍ଡି ପୌରପାଳିକା, କାଶୀନଗର ଏନ୍ଏସି, କାଶୀନଗର ବ୍ଲକ, ଗୁମା ବ୍ଲକ ଓ ଗୋସାଣୀ ବ୍ଲକ ନେଇ ଗଠିତ। କଂଗ୍ରେସର ଗଡ଼ ରୂପେ ପରିଚିତ ଏହି ଆସନଟି 2009 ମସିହାରେ ବିଜେଡ଼ି ହାତକୁ ଚାଲିଯାଇଥିଲା। ହେଲେ ଏବେ ପୁଣି ଥରେ କଂଗ୍ରେସ ହାତକୁ ଫେରିଆସିଛି। କଳା, ସଂସ୍କୃତି ଓ ପରମ୍ପରାର ପୀଠ କହିଲେ ପାରଳା ମାଟିକୁ ବୁଝାଇଥାଏ। କାରଣ ପାରଳାଖେମୁଣ୍ଡିର ତତ୍କାଳୀନ ମହାରାଜାଙ୍କର ପ୍ରୋତ୍ସାହନରେ ଏଠି ସୃଷ୍ଟି ହୋଇପାରିଛନ୍ତି ଅନେକ ଚିତ୍ରକର, ଅନେକ କାରିଗର। ଏଇ ଯେପରିକି ସିଂହ କାମର କାରିଗର। ମଇଁଷି ଓ ପୋଢ଼ର ସିଂହରୁ ଏହି କାରିଗରମାନେ ଅତି ଚମତ୍କାର କୃତିମାନ ତିଆରି କରୁଛନ୍ତି, ଯାହାକି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ବିଧାୟକ ଶାସକ ଦଳର ହୁଅନ୍ତୁ କି ବିରୋଧୀ ଦଳର ହୁଅନ୍ତୁ, ଲୋକଙ୍କର ସେବା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ବିଶେଷ କରି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ତାହାର ମଧ୍ୟ ତଦାରଖ କରିବା ତାଙ୍କର ଅନ୍ୟତମ ପ୍ରମୁଖ କର୍ତ୍ତବ୍ୟ। ତେବେ ଚାଲନ୍ତୁ ପଚାରି ବୁଝିବା ଏହି ଗରିବ ଗୁରୁବାଙ୍କୁ, ପ୍ରକୃତରେ କେତେ ସୁଫଳ ପାଉଛନ୍ତି ସରକାରୀ ଯୋଜନାର, ଶୁଣିବା ତାଙ୍କରି ମୁହଁରୁ।
ଚାଉଳ ମିଳୁଛି, ପିଞ୍ଚଣି ମିଳୁଛି, ଘର ନାହିଁ, କିଛି ନାହିଁ।
ଆଉ କ'ଣ ସାହିରେ କ'ଣ ଅସୁବିଧା ଅଛି?
ରୋଡ ନାହିଁ।
ମୋତେ ପିଞ୍ଚନି ମିଳୁନି ସାର୍, ଆଉ ଚାଉଳ ଫାଉଳ ମିଳୁନି, ତିତିଲିର ପଇସା ମିଳୁନି, ଆଉ ତିତିଲି ଫ୍ରି ଚାଉଳ ମିଳୁନି, 1000 ଟଙ୍କା ମିଳୁନି।
ମୁଖ୍ୟ ସମସ୍ୟା ହେଉଛି ଦୀର୍ଘ 5-6 ବର୍ଷ ହେଲାଣି ଏ ଏରିଆକୁ, ଏ ୱାର୍ଡ଼କୁ ସ୍ଲମ୍ ଏରିଆରେ ନିଆଯାଇ ନାହିଁ। ସେଥିପାଇଁ ମୁଁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ଗଲେ ମଧ୍ୟ ସେମାନେ ତମର ହେଇନି ତ ହେଇନି। ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ଅନ୍ୟାନ୍ୟ କିଛି ସୁବିଧା, ଲୋନ୍ ମାଧ୍ୟମରେ କିଛି ଟଙ୍କା ପରିଶୋଧ କରିବାକୁ ଆଉ କିଛି ଟଙ୍କା ନିଜ ପାଖରେ କୌଣସି କାର୍ଯ୍ୟରେ ବ୍ୟବସାୟରେ ଲଗାଇବା ପାଇଁ ଗୋଟେ ମୌକା ସୁବିଧା ମିଳିଥାନ୍ତା, ସେ ସୁବିଧାରୁ ହେଇନି।
ଯେଉଁଟା ଲୋନ୍ କାଢ଼ିଲେ ଆମର ଅଡି କଳନ୍ତର ଦେଇ ଆଗା 3 ମାସକୁ 4000 ଟଙ୍କା କଳନ୍ତର ନେଉଛି, ସେଟା ଧରିକି ଆମେ ବିଜନେସ୍ କରୁଛୁ। ଆଉ କୁଆଡ଼େ ଆଉଛି ଟଙ୍କା ପଇସା ଆଉନି, କୁଆଡ଼େ ମ୍ୟୁନିସିପାଲିଟି ନାହିଁ କି ଉପ କୁଆଡ଼େ ଟଙ୍କା ଆମର ଆଉନି।
ମୁଁ ଜଣେ ବିକଳାଙ୍ଗ ସାର୍। ଆମର 35 କେଜି ପାଇବାଟା ସେଟା ମଧ୍ୟ ଆମ ଏରିଆ 12 ନମ୍ବର ୱାର୍ଡ଼ ପାଉନୁ ସାର୍। ଆଉ ତିତିଲରେ ଯେମାନେ ପାଇଛି ଆଉ ମୁଁ ଅସଲି ପାଇନି ସାର୍। ତୁ ଘର ଦ୍ୱାର ସବୁ ଉଡ଼ିଗଲେ ମଧ୍ୟ ଏଥର ମୋତେ ମୁଁ ପଇସା ପାଇପାରୁନି।
ବିକାଶର ଚିତ୍ର ସେତେବେଳେ ପ୍ରତିଫଳିତ ହେବ ଯେତେବେଳେ ଗରିବ ଗୁରୁବାଙ୍କ ମୁହଁରେ ହସ ଉଙ୍କି ମାରିବ ଆଉ ତାଙ୍କ ତେଲ ଲୁଣର ସଂସାରରେ ହସର ଲହରୀ ଖେଳିଯିବ। ପାରଳା ରାଜପ୍ରସାଦ ଅନେକ ଇତିହାସର ମୂକ ସାକ୍ଷୀ। ଏହି ରାଜ ପରିବାରର ତତ୍କାଳୀନ ରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନର ଥିଲେ ଅନ୍ୟତମ କର୍ଣ୍ଣଧାର। ଆଉ ସେହି ସ୍ମୃତିକୁ ମନେ ପକାଇ ଆଜି ବି ପାରଳାବାସୀ ନିଜକୁ ଗର୍ବ ଓ ଗୌରବ ଅନୁଭବ କରୁଛନ୍ତି। ଇଏ ହେଉଛି ଓଡ଼ିଶାର ବୃହତ୍ତମ ସିଂହଦ୍ୱାର। ଏଠି ରହିଛି ଦୁଇଟି ସିଂହ, ହେଲେ ଜଣେ ଶୋଇଛି ଆଉ ଜଣେ ଚେଇଁଛି। ତେବେ ତାହାର କାରଣ ସମସ୍ତଙ୍କୁ ଏବେ ବି ଅଜଣା ରହିଛି। ପାରଳା ରାଜପ୍ରସାଦ ଦେଖିଲେ ଆଖି ଲାଖିଯାଏ, କାରଣ ଏହାର କାରୁକାର୍ଯ୍ୟ ଯେପରି ସୌନ୍ଦର୍ଯ୍ୟମୟ, ଠିକ୍ ସେପରି ଏଠି ରହିଥିବା ରାଜାମାନଙ୍କର କୀର୍ତ୍ତି ସେପରି ଅତୁଳନୀୟ। ଆଉ ଏଥିପାଇଁ ତ ଏବେ ବି ଗୁଞ୍ଜରିତ ହେଉଛି ସେସବୁ ସ୍ମୃତି ଏହି ସହରର କୋଣ ଅନୁକୋଣରେ। ଇଏ ହେଉଛି ସେଇ ମାଟି ଯାହାର ବକ୍ଷରେ ବହୁଛି ମହେନ୍ଦ୍ର ତନୟାର ପବିତ୍ର ଜଳ। ଆଉ ଇଏ ହେଉଛି ସେଇ ମାଟି ଯେଉଁଠି ଝଙ୍କୁରିତ ହେଉଛି କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଭକ୍ତି ଗୀତର କଥାମୃତ। ଅନେକ ସ୍ମୃତି, ଅନେକ ଇତିହାସର ମୂକସାକ୍ଷୀ ପାଲଟିଥିବା ଏହି ମାଟିରେ ବିଗତ 5 ବର୍ଷ ଭିତରେ ବିକାଶର ରଥ କେତେ ଗଡ଼ିଛି ଆଉ କ'ଣ ସବୁ ରହିଯାଇଛି ସମସ୍ୟା, ଚାଲନ୍ତୁ ପଚାରି ବୁଝିବା ଆଉ ଶୁଣିବା ଲୋକଙ୍କ ମୁହଁରୁ।
ମେଡ଼ିକାଲ ହେଇଛି, ବର୍ତ୍ତମାନ ଡାୟାଲିସିସ୍ ସେଣ୍ଟର ବି ଓପନିଂ ହେଇଛି, ମା ଶିଶୁର ହସ୍ପିଟାଲ ବଡ଼ ହସ୍ପିଟାଲ ହେଇଛି, ମେଗା ୱାଟର ପ୍ରୋଜେକ୍ଟ ବି ହେଇଛି ଆମର ମ୍ୟୁନିସିପାଲିଟି ୱାଟର, ଯେମିତି ଘର ଘର ସମସ୍ତେ ପାଣି ପାଇଛନ୍ତି। ଗୋଟେ କଥା ଦୁଃଖ ଅଛି, ବର୍ତ୍ତମାନ ସୁଦ୍ଧା ତିନିଟି ସାଗର ଅଛି ମହାରାଜାଙ୍କ ତିଆରି ହେବା ସମୟ, ସେ ସାଗର ଜାଗା ପର୍ଯ୍ୟନ୍ତ ସଫା ହେଇନି। କିନ୍ତୁ ୱାଟର କେନାଲ ଯଦି ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା।
ମେଡ଼ିକାଲଟେ ବଡ଼ ତିଆରି ହେଇଛି, କିନ୍ତୁ ସେଠି ଟେକ୍ନିକାଲି ଅଭାବ ଅଛି ବହୁତ ଦୂର। ଦରକାର ପଡ଼ିଲେ ଆମେ ବିଶାଖାପାଟଣା ଯିବାକୁ ପଡ଼ୁଛି, ବ୍ରହ୍ମପୁର ଯିବାକୁ ପଡ଼ୁଛି, ବହୁତ ଦୂର ହେଉଛି।
ଏଠା ରାଜ୍ୟସ୍ତରୀୟ କ୍ରୀଡ଼ା ହେଲେ ମଧ୍ୟ ଆମକୁ କୌଣସି ଫାଇଦା ଦେଉନି ସାର୍, ଆଉ କୌଣସି କାର୍ଯ୍ୟରେ ଆମକୁ ଉନ୍ନତି କରିବାକୁ ଦେଉନି ସାର୍। ଆମକୁ କେବଳ ଷ୍ଟେଟ୍ ଲେଭେଲରେ ହିଁ କାର୍ଯ୍ୟ କରିବାକୁ ପଡ଼ୁଛି, ପାର୍ଟିସିପେଟ୍ କରିବାକୁ ପଡ଼ୁଛି, ଆଉ ଆଗାମୀ ସ୍ତରକୁ ଆମେ ଯିବାକୁ ଅନୁମତି ଦେଉନି।
ଭଳି ସୁବିଧା ବି ପାଇପାରୁନୁ ସାର୍, ଭଳି ସୁବିଧା ମଧ୍ୟ ପାଇପାରୁନୁ। ଯେହେତୁ ମେଡ଼ାଲ ମାରିଲା ପରେ ମଧ୍ୟ କୌଣସି ସୁବିଧା ନାହିଁ, ଟ୍ରାକ୍ ସୁବିଧା ନାହିଁ, କ'ଣ ନାହିଁ ସାର୍। ଏମିତି ଦଳିତ ଜାତୀୟ ସ୍ତର ନେଇକି ଖେଳିବା ଚାହୁଁଛୁ ସାର୍।
ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ କୋଟି କୋଟି ପଇସା ଦେଉଛନ୍ତି ସିନା ଏଠି ଆମକୁ ସର୍ଭେ ନ କରୁନୁ, ଗରିବ ଲୋକ ଛାଡ଼ିକିରି ବଡ଼ ବଡ଼ ଲୋକ ଲେଖି ଦେଉଛନ୍ତି ଫାରମ ମାନେ। ଆମେ ଗଲେ ତୁମକୁ ନାହିଁ, କ'ଣ ପାଇଁ ଦେବ ବୋଲୁଛନ୍ତି।
ବିକାଶର କିଛି ବି ପଦକ୍ଷେପ ନାହିଁ। ବିଏନ୍ ପ୍ୟାଲେସ୍ ଯେଉଁଟା ରକ୍ଷଣାବେକ୍ଷଣ ପାଇଁ ସରକାର ସେପଟେ ଦୃଷ୍ଟି ଆକର୍ଷଣ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା।
5 ବର୍ଷରେ ପାରଳା ପୌର ପରିଷଦରେ ଆମର ବହୁତ ବିକାଶ ହୋଇଛି, ଲୋକଙ୍କର ହିତକର କାର୍ଯ୍ୟକ୍ରମ ହୋଇଛି, ବିଜୁ କଲ୍ୟାଣ ମଣ୍ଡପ ହୋଇଛି, ନୂଆ ବସଷ୍ଟାଣ୍ଡ ହେଇଛି, ଅଟଳ ବିହାର ପାର୍କ ଗୋଟେ କରାହେଇଛି। ରାସ୍ତା ସମ୍ପ୍ରସାରଣ ପାଇଁ ଏଇ ପୁରା ରାସ୍ତା ଆମର R&B ଦିଆହେଇଛି, ଡବଲ ରାସ୍ତା ହେବା କରିବାକୁ। କିଛି କିଛି ହେଇଛି, ବହୁତ ଜିନିଷ ବାକି ରହିଯାଇଛି ଆଗକୁ।
ବିକାଶ ମାନେ ଏଠି ହେଉଛି ପାଣିର ଗାର। କାରଣ ଆମେ ଅତୀତରେ ଅନେକ ପ୍ରକାର ଯେତିକି ସବୁ ପ୍ରୋଜେକ୍ଟ ଆମେ ଦେଖୁଛୁ, ରେଲୱେ ଉପରେ ଆମେ ଯଦି କହିବା ତାହେଲେ ତତ୍କାଳୀନ ସାଂସଦ ଅନାଇ ସାହୁ ଆଉ ତତ୍କାଳୀନ ରାଷ୍ଟ୍ରମନ୍ତ୍ରୀ ରେଲୱେ ବନ୍ଦାରୁ ଦତ୍ତାତ୍ରେୟ, ଏମାନଙ୍କର ଯେଉଁ ଲକ୍ଷ୍ୟ ଥିଲା ଏଇ ରାସ୍ତାଟାକୁ ଆଗେଇ ନେବା ପାଇଁ, ଏ ରେଳପଥଟାକୁ, ତାପରେ ସେ ଗୁଣୁପୁର ତେରୱାଲି ଯେଉଁ ଯୋଜନାରେ ରହିଯାଇଛି। କିନ୍ତୁ ବର୍ତ୍ତମାନର ସାଂସଦ ଥରେ ହେଲେ ଏହାକୁ ପରଖିବାକୁ ନାହିଁ କିମ୍ବା ଦରକାର ପଡ଼ିଲେ ଡ୍ରପ୍ ଲିଷ୍ଟରୁ ଛାଡ଼ି ଦେଉଛନ୍ତି। ଏ ପ୍ରକାର ସାଂସଦ ଆମେ ପାଇଛୁ। ଓଡ଼ିଶା ସରକାର ମଧ୍ୟ ଏହାକୁ ଏକ ବୈମାତୃକ ମନୋଭାବରେ ଦେଖୁଛନ୍ତି। ଏହା ହେଲା ଆମର ଭାଗ୍ୟର ବିଡ଼ମ୍ବନା।
ନିର୍ବାଚନ ମଣ୍ଡଳୀରେ କେତେ ଗଡ଼ିଛି ବିକାଶର ରଥ, କେଉଁଠି ଅଟକିଛି ପ୍ରଗତିର ରଥ, ତାହା ତ ଦେଖିଲେ, ଶୁଣିଲେ ଲୋକଙ୍କ କଥା, ଶୁଣିଲେ ଲୋକଙ୍କ ମନର ବ୍ୟଥା। ହେଲେ ଚାଲନ୍ତୁ ପଚାରି ବୁଝିବା ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟ ରାଓ ମନରେ ଅନେକ ଆଶା, ଆଖିରେ ଅନେକ ସ୍ୱପ୍ନ ନେଇ ରାଜନୀତିରେ ପାଦ ଥାପିଥିଲେ ଆଉ ତାଙ୍କୁ ସଫଳତା ମିଳିଥିଲା 2014 ମସିହାରେ, ଯେତେବେଳେ କି ସେ କଂଗ୍ରେସ ଟିକଟରୁ ନିର୍ବାଚିତ ହୋଇଥିଲେ ଏହି ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ। ସାର୍, ଆପଣଙ୍କୁ ଆମର ଆମ କଥା ଆମ ନେତା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ପ୍ରଥମେ ଏହା ପୂର୍ବରୁ ଯେତେବେଳେ କି ଆପଣ ରାଜନୀତିରେ ପ୍ରବେଶ କଲେ, ତା ପୂର୍ବରୁ ଆପଣ ଡିଫେନ୍ସରେ ଥିଲେ, ଅର୍ଥାତ୍ ପ୍ରତିରକ୍ଷା ବିଭାଗରେ ଆପଣ ଚାକିରି କରୁଥିଲେ। ତ ପ୍ରତିରକ୍ଷା ବିଭାଗରେ ଯେଉଁ ଚାକିରି କରୁଥିଲେ ତାହାର ଶୃଙ୍ଖଳା ଅଲଗା, ରାଜନୀତିର ଶୃଙ୍ଖଳା ଅଲଗା। କେମିତି ଆପଣ ଆକର୍ଷିତ ହେଲେ ରାଜନୀତିରେ ପ୍ରବେଶ କରିବା ପାଇଁ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଡିଫେନ୍ସରେ ଚାକିରି କରିବା ସମୟରେ ମୁଁ ଦେଶ ପାଇଁ ଚାକିରି କରୁଥିଲି। ତାପରେ ଯେଉଁ ସମୟରେ ମୁଁ ପ୍ରିମେଚର୍ ରିଟାୟାରମେଣ୍ଟ ନେଲା ପରେ ମୁଁ ଏଠି ପରିସ୍ଥିତି ଯେଉଁ ଓଡ଼ିଶାରେ ଯେଉଁ ଆମର ଯେଉଁ ସ୍ପେଶାଲି ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପରିସ୍ଥିତି ଦେଖିକିରି ମୁଁ ମୋର ଗୋଟେ ମୋଟୋ ମୁଁ ଚେଞ୍ଜ କରିଛି ଲୋକଙ୍କୁ ସେବା କରିବା ପାଇଁ। ତାପରେ ତା ସାଙ୍ଗେ ସାଙ୍ଗେ ଗୋଟେ ମୋର ଭିଜନ୍ ଥିଲା ମୁଁ ମୋର ଏରିଆକୁ ଉନ୍ନତି କରିବା ପାଇଁ। ସେ ଅନୁସାରେ ମୁଁ ମୋଟୋ ଆଉ ଭିଜନ୍କୁ ନେଇକରିକି ମୁଁ ରାଜନୀତିରେ ଏବେ ଅଛି।
ତ ଆମେ ଯଦି ବିଧାନସଭା ଆସନ ପାରଳାଖେମୁଣ୍ଡିର ଦେଖିବା, ତାହେଲେ ଦୀର୍ଘ ବର୍ଷ ହେଲା ଏହି ଆସନଟି କଂଗ୍ରେସର ଦଖଲରେ ରହିଥିଲା, କିନ୍ତୁ 2009 ମସିହାରେ ତାର ଚିତ୍ର ବଦଳି ଯାଇଥିଲା, ବିଜେଡ଼ି ହାତକୁ ଚାଲି ଯାଇଥିଲା ଏହି ଆସନଟି। ଯେତେବେଳେ ଆପଣ 2014ରେ ନିର୍ବାଚନ ଲଢ଼ିଲେ, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ? କାରଣ ରାଜନୀତିରେ ଆପଣ ନୂଆ ଥିଲେ, ବିଜେଡ଼ି ହାତରୁ କଂଗ୍ରେସ ହାତକୁ ଆଣିବା ପାଇଁ ଗୋଟେ ପ୍ରୟାସ ମଧ୍ୟ ଆରମ୍ଭ କରିଥିଲେ, ତ ସେଇଟା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, 2009ରେ ଯେଉଁ ସମୟରେ ଯେ ବିଜେଡ଼ି ଏଠି ଜିତିଥିଲେ, ସେ ସମୟରେ ପୁରା ବହୁତ ବିଜେଡ଼ିର ହାୱା ଥିଲା, ନବୀନ ବାବୁଙ୍କର ହାୱା ଥିଲା। ସେ ପରିସ୍ଥିତିରେ 2014ରେ ବି କି ଆଉର ଆହୁରି ବେଶୀ ନବୀନ ବାବୁଙ୍କର ଅର ବିଜେଡ଼ିର ହେବା ଥିଲା। କିନ୍ତୁ ଯେଉଁ ପ୍ରକାରରେ ମୁଁ 2009ଠୁ ଯେଉଁ ସେବା କରୁଥିଲେ 5 ବର୍ଷ ପାଇଁ ମାନେ ନିର୍ବାଚନ ମଣ୍ଡଳ ପାଇଁ, ମୁଁ ଯେଉଁ ସମୟରେ ମୁଁ କିଛି ବି ନଥିଲେ, ସେ ଅନୁସାରେ ଲୋକଙ୍କ ପାଖକୁ ମୁଁ ଯାଇଥିଲି, ଲୋକଙ୍କୁ ଯେଉଁ ଅସୁବିଧା ସୁବିଧା ଭାବିଥିଲେ, ଯେଉଁଟା ଲୋକଙ୍କ ପାଇଁ ମୁଁ କେତେଟା ଜିନିଷ ମୁଁ ଧାରଣା ବି କରିଥିଲି। ଆଉ ସେଥିରେ ଲୋକ ଗୋଟେ ରାଇଟ୍ ମ୍ୟାନ୍, ଗୋଟେ ଡିଫେନ୍ସ ପର୍ସନ୍, ରାଇଟ୍ ପର୍ସନ୍ ଆମେ ସିଲେକ୍ଟ କରିବା ବୋଲି କରିକି ଲୋକ ସମସ୍ତେ ମିଶିକରି ମୋତେ ସିଲେକ୍ଟ କରିଥିଲେ।
ତ ଲୋକଙ୍କର ଆପଣ ଏମିତି କ'ଣ ସେବା କଲେ? କାରଣ ଏହା ପୂର୍ବରୁ ଯଦି ଆମେ ଦେଖିବା, 2000 ମସିହା କଥା ଯଦି ଦେଖିବା, 2004 ମସିହା କଥା ଦେଖିବା, ତାହେଲେ ଏଇଟା କଂଗ୍ରେସ ଦଖଲରେ ଥିଲା ଏଇ ଆସନଟି। ସେତେବେଳେ ଲୋକମାନେ ସେବା କିଛି ପାଇବାରୁ ବଞ୍ଚିତ ରହୁଥିଲେ କି? 2009ରେ ଯେତେବେଳେ ବିଜେଡ଼ି ହାତକୁ ଆସିଲା, ସେତେବେଳେ ବି କିଛି ବଞ୍ଚିତ ଥିଲେ କି, ଯେଉଁଟାକି ଆପଣ ପାଇଲା ପରେ ଲୋକ ଖୁସି ଅନୁଭବ କରୁଛନ୍ତି, ସେମିତି କିଛି ଆପଣ ଭାବୁଛନ୍ତି କି ନିଜେ?
ନାଇଁ, ଆକ୍ଚୁଆଲି ଲୋକ ଆଜିକାଲି ଲୋକ ଚାହୁଁଛନ୍ତି କି ତାଙ୍କୁ 24x7 leader available ଦରକାର। ସେ ଆଭେଲେବିଲିଟି ମୁଁ
ଲିଡର ଆଭେଲେବିଲିଟି ଦରକାର ନା ସେବା ଆଭେଲେବିଲିଟି ଦରକାର?
ଲିଡର और ଲିଡର ହେଲା କେ ସେବା ହେବ।
ସେବା ମିଳିବ, ଓକେ।
ତ ଲିଡର ଆଭେଲେବିଲିଟି ଦରକାର, ତା ସାଙ୍ଗେ ସାଙ୍ଗେ ଲିଡର ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିକି ତାକୁ ଭଲ ରିସେପସନ୍ କରିକି ତାଙ୍କର ଯଦି ସେବା କରିବ, ତ ଲୋକ ସେ ଅନୁସାରେ ଦେଖିକରି ସେଥିପାଇଁ ସେ ଲୋକ ପୁରା ମନ।
ମନ ବଳାଇବେ। ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଚାଲିଛି, ପ୍ରକୃତରେ ସେସବୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ତାହା ଗୋଟେ ସବୁବେଳେ ବଡ଼ ପ୍ରଶ୍ନ ସୃଷ୍ଟି କରିଥାଏ। ଆପଣ କେବେ ଅନୁଭବ କରିଛନ୍ତି କି ଯେ ନା, ମୋ ନିର୍ବାଚନ ମଣ୍ଡଳୀରେ ଅନେକ ଏମିତି ଗରିବ ଗୁରୁବା ଅଛନ୍ତି ଯେଉଁମାନେ କି ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ସରକାରୀ ଯୋଜନା ମିଳିବା କଥା, ସେମିତି କିଛି ଆପଣ ଭାବିଛନ୍ତି କେତେ, ଦେଖିଛନ୍ତି କେବେ?
ନାଇଁ, ବହୁତ ଗୁଡ଼ିଏ ଯୋଜନା ଯେଉଁଟା ହେଉଛି ଯେ ଗଭର୍ଣ୍ଣମେଣ୍ଟ ତରଫରେ ଭଲରେ ଯୋଜନା ତ ଚାଲିଛି, କିନ୍ତୁ ଏଠି ଆସିଲା ପରେ ଏଠି ଲୋୟର ଲେଭେଲ୍ ଅଫିସର୍ସ ଆଉ ଲୋୟର ଲେଭେଲ୍ ଯେଉଁ ପାର୍ଟି କ୍ୟାଡର୍ସକୁ ଲାଗିକରି କେତେଟା ଲୋକ ବଞ୍ଚିତ ହେଉଛନ୍ତି। ସେତି ଦୂର କରିବା ବି ମୁଁ ବହୁତ ଚେଷ୍ଟା କରୁଛି।
ସେମିତି କିଛି ଅଫିସରଙ୍କୁ ଆପଣ ଚିହ୍ନଟ କରିଛନ୍ତି କି?
ନାଇଁ, ମୁଁ ପୁରା ଚିହ୍ନଟ କରୁଛନ୍ତି। ଏଠି ଯେଉଁ ତିତିଲିରେ ରାଜ୍ୟ ସରକାର ଲଟ୍ ଅଫ୍ ମନି ମାନେ ଦରକାର ଅଛି ବୋଲି କହିଲା ପରେ ବି ସପ୍ଲାଏ କରୁଥିଲେ ମାନେ ଲୋକଙ୍କୁ ଦେବା ପାଇଁ, କିନ୍ତୁ ରଙ୍ଗ ପର୍ସନ୍ସକୁ କେତେ ଜଣକୁ ହେଇଯାଇଛି। ଆଉ ସେଠି ମୁଁ କେତେଟା କଥା ରେଭିନ୍ୟୁ ଇନ୍ସପେକ୍ଟର୍ସଙ୍କ ଉପରେ, ତହସିଲଦାରଙ୍କ ଉପରେ ମୁଁ କଲେକ୍ଟର ମହୋଦୟଙ୍କ ପାଖରେ ବି ରଖୁଥିଲି ଆଉ ମିନିଷ୍ଟର ମହୋଦୟକୁ ବି କହୁଥିଲି। ସେଠି ତ୍ରୁଟି ଅଛି, ତା ତ୍ରୁଟି ପରେ ଫିର ମୁଁ କହିଲା ପରେ ସେ କିଛିଟା ଗୁଡ଼ିକ କରେକ୍ସନ୍ ବି ହେଇଛି। କିନ୍ତୁ ଯେଉଁ ପ୍ରକାରରେ ହେବା କଥା, ଯେଉଁ ପ୍ରକାରରେ ଆଶା ଥିଲା ଆମକୁ ତିତିଲିରେ ମଦତ ମିଳିବ, ଯେଉଁ ପ୍ରକାରରେ ତିତିଲିରେ ଗଭର୍ଣ୍ଣମେଣ୍ଟ ମଦତ କରୁଛି, ସେ ପ୍ରକାରରେ ଏଠି ବଣ୍ଟନ ଭଲରେ ହେଇପାରିଲାନି,
ମାନେ ସରକାରୀ ସ୍ତରରେ ହେଇଛି କିନ୍ତୁ ଗ୍ରାସ ରୁଟ୍ ଲେଭେଲରେ ସେ ତାହା ପହଞ୍ଚି ପାରିନି।
ହେଲାନି, ବିଲକୁଲ ସତ କଥା।
ସବୁ କ୍ଷେତ୍ରରେ ନା ଏମିତି କେତେ ଜଣଙ୍କ କ୍ଷେତ୍ରରେ ଏଇଟା ଆମେ କହିପାରିବା?
ନାଇଁ, ସବୁ କ୍ଷେତ୍ରରେ ରହୁଛି,
ମାନେ ସବୁ ଲୋକଙ୍କ ପାଖରେ ସେଇ ପ୍ରୋବ୍ଲେମ ସମସ୍ତଙ୍କ ପାଖରେ ପହଞ୍ଚିନି ବୋଲି ଆମେ କହିପାରିବା?
ସମସ୍ତେ ନାଇଁ, କିଛି ଲୋକଙ୍କୁ, ଯେଉଁ ଜେନ୍ୟୁନ୍ ଲୋକଙ୍କ ପାଖରେ ପହଞ୍ଚିଲାଣି।
କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି, କିଛି ଲୋକଙ୍କ ପାଖରେ ମାନେ କ'ଣ ରାଜନୀତି ପଶିଲା କି ଭିତରେ?
ବାକି ସେ ଭିତରେ କିଛି ରାଜନୀତି ବି ହେଉଛି ଆଉ କିଛି ଅଫିସର୍ସର ସ୍ୱାର୍ଥ ପାଇଁ ଯେଉଁ ଲୋୟର ଲେଭେଲ, ମୁଁ ଏ କହୁନି କି ହାୟର ଲେଭେଲ, ଏଠି କଲେକ୍ଟର और PD ସମସ୍ତେ ସବ୍ କଲେକ୍ଟର ଲେଭେଲରେ ସମସ୍ତେ ଭଲ କାମ କରୁଛନ୍ତି, କିନ୍ତୁ ଲୋୟର ଲେଭେଲରେ ରିପୋର୍ଟ ଯାହା ଉପରେ ଗଲା କି କରେକ୍ଟ ହେବ, ସେଥିପାଇଁ ଲୋୟର ଲେଭେଲରେ କରପ୍ସନ୍ ହେଇଛି, ମୁଁ ଜାଣିଛି।
ବିଗତ 5 ବର୍ଷ ଭିତରେ, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ତ 5 ବର୍ଷ ପୂରିବାକୁ ବସିଲାଣି, ତ ବିଗତ 5 ବର୍ଷ ଭିତରେ ଆପଣ କ'ଣ ସବୁ ପ୍ରଗତିର ରଥ ଏଠି ଦେଖାଇଛନ୍ତି, କ'ଣ ସବୁ ବିକାଶ କରିଛନ୍ତି, ତାହା ଆମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ଯେହେତୁ ଗୋଟେ କଂଗ୍ରେସ MLA, ସରକାର ଅଛି ବିଜେଡ଼ି, କିନ୍ତୁ କଂଗ୍ରେସ MLA ହେଲା ପରେ ବି ମୁଁ ଯେଉଁ ପ୍ରକାରରେ ଯୁଦ୍ଧ କରିକିରି ମୁଁ ଯେଉଁ ପ୍ରକାରରେ କାମ କରୁଛନ୍ତି ଏଠି, ସବୁଠୁ ହାଇଲାଇଟ୍ କଥା ମୁଁ ଆପଣଙ୍କୁ ଯେଉଁ ମୋର ବିକାଶରେ ଅଛନ୍ତି ପୁରୁଣାପଟ୍ଟନା ବ୍ରିଜ୍, ଯେଉଁଟା ଗତ 15 ବର୍ଷଠୁ ସେ ପୁରା ମାନେ ବ୍ରିଜ୍ ହୋଇନଥିଲା, ତାକୁ ମୁଁ ସ୍ପେଶାଲି ଚିଫ୍ ସେକ୍ରେଟାରୀକୁ କହିକିରି ଯୁଦ୍ଧ କରିକି ମୁଁ ସେଇଟା ବ୍ରିଜ୍ କରୁଛନ୍ତି। ସେ ବହୁତ ବଡ଼ ଆମର ସବୁଠୁ ଅବଦାନ।
ଅବଦାନ।
ତାପରେ ଆପଣ ଦେଖନ୍ତୁ, ବିଜୁ କଲ୍ୟାଣ ମଣ୍ଡପ କରିଛି, ୱାର୍କିଂ ହଷ୍ଟେଲ୍ସ କରିଛି, ଯେତେଟା ରୋଡ଼ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ଯେଉଁଟା ଦରକାର ଅଛି ରାଇଟ୍ ଜାଗାରେ ଆମେ ସେଠି ୟୁଜ୍ କରୁଛି। 5 ବର୍ଷ ଭିତରେ 15ଟା ରୋଡ଼, ବଡ଼ ବଡ଼ ରୋଡ଼ଟା ଆମେ କରିଛି। ତାପରେ ବାଇଜାଲ ଅଲାଡ଼ା ଯେଉଁଟା 28-30 ବର୍ଷଠୁ ଅଟକାଇକି ରଖିଥିଲେ ସେ ରୋଡ଼ ହେବାକୁ, ଫରେଷ୍ଟ କ୍ଲିୟରେନ୍ସ ହୋଇନଥିଲେ, ମୁଁ ନିଜେ ଯାଇକରି ଫରେଷ୍ଟ କ୍ଲିୟରେନ୍ସ କରେଇ କରିକି ଅରଣ୍ୟ ଭବନ ଯାଇକରି ଏ ପୁରା କରିକିରି ସେଟା ବି ବହୁତ ବଡ଼ ଗୋଟେ ଅବଦାନ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ ପୁରା ପାରଳାଖେମୁଣ୍ଡିରେ lights LED lights ହେଇଛି।
ତାପରେ ପାରଳାଖେମୁଣ୍ଡିରେ ଆପଣ ଏବେ ରୋଡ଼ ୱାଇଡନିଂ ହେବାକୁ ଯାଉଛି। ତ ପାରଳାଖେମୁଣ୍ଡିରେ ଶଙ୍କର ବନ୍ଧ, ପଟ୍ଟନାୟକ ବନ୍ଧ, ଏଠି ବି ଯେଉଁ ରିନୋଭେସନ୍ସ ବହୁତ ବଢ଼ିଆ ଚାଲିଛି। ଇନଡୋର୍ ଷ୍ଟାଡ଼ିୟମ୍ ହେଇଛି, ତା ଭିତରେ ଟେବୁଲ୍ ଟେନିସ୍ ସୁବିଧା ଅଛି, ବ୍ୟାଡ଼ମିଣ୍ଟନ ସୁବିଧା ଅଛି।
ସାର୍, ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଗୋଟେ ଅତୁଳନୀୟ ଭୂମିକା ଥିଲା, ତାଙ୍କର ଗୋଟେ ଅବଦାନ ଥିଲା। ତ ସେଇ ଯେଉଁ ରାଜପ୍ରସାଦ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ସେପଟେ ଅନ୍ୟ ଏକ ରାଜପ୍ରସାଦ ଯେଉଁ ରହିଛି, ସେଇଗୁଡ଼ାକର ସୌନ୍ଦର୍ଯ୍ୟକରଣ ପାଇଁ, ସେସବୁ ଦେଖିବା ପାଇଁ ଯେପରିକି ପର୍ଯ୍ୟଟକମାନେ ଆକୃଷ୍ଟ ହୋଇକି ଆସିବେ, ସେଥିପାଇଁ ଟିକେ ଆପଣ ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଯେଉଁ ରାଜପ୍ରସାଦ ଯେଉଁ ପ୍ୟାଲେସ୍ ଅଛି, ସେ ପ୍ୟାଲେସ୍ ଟୋଟାଲି ପ୍ରାଇଭେଟ୍ ପ୍ରପର୍ଟି। ସେ ପ୍ରାଇଭେଟ୍ ପ୍ରପର୍ଟି ଯେଉଁ ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ଗଭର୍ଣ୍ଣମେଣ୍ଟ ହେବନି, ଯଦି ନାହିଁ ସେ ନିଜେ ଯା ଯେଉଁ ଇଣ୍ଡିଭିଜୁଆଲ ଯେଉଁ ତାକୁ ଦେଖୁଛନ୍ତି, ସେ ଲୋକ ଯଦି ପର୍ଯ୍ୟଟନ ଲୋକଙ୍କୁ ଛାଡ଼ିପାରିବେନି, ତ ଆମେ ତା ଭିତରେ ଆମେ କହିଲେ ବି କିଛି ହେବନି। କିନ୍ତୁ ବିଏନ୍ ପ୍ୟାଲେସ୍ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କଲା ପରେ ସେ ବିଏନ୍ ପ୍ୟାଲେସ୍ ଆପଣମାନେ ଟିକେ ଯାଇକି ଦେଖନ୍ତୁ ଭଲ ଭାବରେ, ଗୋଟେ ଟୁରିଷ୍ଟ ପ୍ଲେସ୍ ଯେମିତି ତାକୁ ଗଭର୍ଣ୍ଣମେଣ୍ଟ ଆମାଉଣ୍ଟ ଦେଇକରିକି କରୁଛନ୍ତି, ସେଠି
ଟଙ୍କା ଇନଭେଷ୍ଟ ହେଇଛି ସେଥିରେ। ଆପଣ ଯୋଉଟା ବିଏନ୍ ପ୍ୟାଲେସ୍ କଥା କହିଲେ, ଆମେ ବି ଦେଖିଲୁ, କିନ୍ତୁ ତାଲା ଝୁଲିକି ରହିଥାଉଛି, ସର୍ବସାଧାରଣ ଭିତରକୁ ଯାଇପାରୁନାହାନ୍ତି।
ଗୋଟେ ଆୱାରନେସ୍ ଦରକାର, ସେଇ ଆୱାରନେସ୍ ନାହିଁ, ସେଥିଲାଗି କରିକି ଲୋକ ସେଠି ଯାଇପାରୁନାହାନ୍ତି। ସେଇଟା ଆମେ ଆୱାରନେସ୍ କରିକି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କଲେ ଲୋକ ଯିବ।
ଏତେ ସଫଳତା ଆପଣ ସାଉଁଟିଛନ୍ତି, ତ କାହିଁକି ଆପଣଙ୍କର ମନ ବଳେଇଲା ଯେ ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ଆପଣ ଘୋଷଣା କଲେ, ଆଗାମୀ ନିର୍ବାଚନରେ ଲଢ଼ିବେନି ବୋଲି ଘୋଷଣା କଲେ?
ସେବା କରିବା ପାଇଁ ଆମେ ରାଜନୀତିରେ ରହିବା ବି ଦରକାର ନାହିଁ। ସେବା କୋଉଠି ରହିଲେ ବି ଆମେ ସେବା କରିପାରିବେ। ଆମେ ନାଇଁ, କ୍ଷମତା
କ୍ଷମତା ନଥିଲେ ତ ସେବା କରିପାରିବେନି। ଆପଣଙ୍କ କଥା ତ ଜିଲ୍ଲାପାଳ ଶୁଣିବେନି, ଆପଣଙ୍କ କଥା ତ ମୁଖ୍ୟମନ୍ତ୍ରୀ ଶୁଣିବେ ନାହିଁ।
ସତ କଥା। ଏ ସେ ବିଷୟରେ ମୁଁ କହିଥିଲି କି ମୁଁ ଲଢ଼ିବନି ବୋଲିକରି, ମୁଁ ଆପଣମାନେ ବି ଜାଣିଥିବ ମୁଁ କହିଥିଲି। କିନ୍ତୁ ମୁଁ ଯେଉଁଦିନ କହିଲା ପରେ ଲୋକ ମୋ ପାଖକୁ ଆସିକରି ମୋତେ ଲୋକ ମୁଁ ଲୋକଙ୍କ ମତାମତ ନ ନେଇକରିକି ମୁଁ କହିସାରିଲି।
ଆଚ୍ଛା।
ଲୋକ ବେଶୀ ଲୋକ ମୋତେ ପ୍ରେସର୍ କଲେ, ନାଇଁ ଆପଣ ଏକା ରହିବାର ଅଛି। ତ ସେଥିପାଇଁ ମୁଁ ଫିର ମନ ସ୍ଥିର କରିଛି। ତାପରେ ମୁଁ ଆହୁରି ବି ଯେଉଁ ଉନ୍ନତି ମୋର ସ୍ୱପ୍ନ ଅଛି, ଯେଉଁ ପ୍ରକାରରେ ଲୋକଙ୍କୁ ସୁବିଧା କରିବା ପାଇଁ, ସେବା କରିବା ପାଇଁ ଯେଉଁ ସ୍ୱପ୍ନ ଅଛି, ସେ କରିବା ପାଇଁ ଏବେ ମୁଁ
ମନ ସ୍ଥିର କରିଛନ୍ତି। ପୁଣି ଥରେ ଆପଣ ଟିକଟ ପାଇବେ, ପୁଣି ଥରେ ଯଦି ଆପଣ ନିର୍ବାଚିତ ହେବେ, କ'ଣ ଆଉ ଅଧୁରା ସ୍ୱପ୍ନ ରହିଯାଇଛି ଯେଉଁଟାକି ଆପଣ ପୂରଣ କରିବା ପାଇଁ ଚାହିଁବେ?
କେତେ ଲୋକ ହାର୍ଟ ପ୍ରୋବ୍ଲେମରେ, କେତେ ଲୋକ କିଡ଼ନୀ ପ୍ରୋବ୍ଲେମରେ ଲୋକ ମରିଯାଉଛନ୍ତି, ସଡ଼ନ୍ ଆକ୍ସିଡେଣ୍ଟରେ ଲୋକ ଭଲ ସୁବିଧା ନ ହେବାରୁ ମରିଯାଉଛନ୍ତି। ସେତିକୁ ଆମେ ତାକୁ ବ୍ରେକ୍ କରିବା ପାଇଁ ଗୋଟେ ବହୁତ ବଡ଼ ମଡ଼ର୍ଣ୍ଣିଟି ହସ୍ପିଟାଲ ଦରକାର ୱିଥ୍ ଅଲ୍ ଇକ୍ୱିପମେଣ୍ଟସ୍, ମାନେ ସବୁ ସ୍କାନିଂ ଫିନିଂ ସବୁ ଥିବାରୁ ଗୋଟେ। ନମ୍ବର 2 ହେଉଛି ମୋ ଏଜୁକେସନ୍ ଉପରେ ମୋର ବହୁତ ଧ୍ୟାନ। ପିଲା ଯେଉଁ ପ୍ରକାରରେ ଦେଖନ୍ତୁ, ଆମେ ଯେଉଁ ପଢ଼ୁଥିଲେ କି ଆମେ ଓଡ଼ିଶାରେ ନମ୍ବର 1 ଏଜୁକେସନ୍ ଥିଲା, ସେ ଏଜୁକେସନ୍ ଏବେ ନାହିଁ। ସେ ଏଜୁକେସନ୍ ଉପରେ ଯଦି ନେକ୍ସଟ ଟାଇମ୍ ଆମେ ଆସିଲା ପରେ ସେ ଏଜୁକେସନ୍ ଉପରେ ଆଉ ଟିଚର୍ସ ଉପରେ ଆଉ ମାନେ ଏଜୁକେସନ୍ ଉପରେ ପୁରା ଧ୍ୟାନ ଦିଆଯିବ। ଯେତେଟା ଇଣ୍ଟେରିୟର ଏରିଆରେ ଇଲେକ୍ଟ୍ରିସିଟି ନାହିଁ, ଯେତେ ଇଣ୍ଟେରିୟର ଏରିଆରେ ୱାଟର ସପ୍ଲାଇ ନାହିଁ, और ଯେତେ ଇଣ୍ଟେରିୟର ଏରିଆରେ କମ୍ୟୁନିକେସନ୍ ନାହିଁ, ସେଇଟା ବି ଆମେ କରିବା ପାଇଁ ମୁଁ ଚେଷ୍ଟା କରିବି। ତାପରେ ଆଜିକାଲି ଯୁଗରେ ଯେଉଁ ପ୍ରକାରରେ କମ୍ୟୁନିକେସନ୍ ଟେଲିଫୋନ୍ ସୁବିଧା ଅଛି, ମୋର ନିର୍ବାଚନ ମଣ୍ଡଳୀ କେତେ ଜାଗାରେ କମ୍ୟୁନିକେସନ୍ ନାହିଁ, ସେ କମ୍ୟୁନିକେସନ୍ ବି ଆମେ ଆଗକୁ ଯାଇକରିକି ମୋବାଇଲ ଟାୱାର କେତେ ଜାଗାରେ ନାହିଁ, ସେଥିପାଇଁ ବି ମୁଁ ଚେଷ୍ଟା କରିବି।
ମୋବାଇଲ ଟାୱାର ଲାଗିନି ବର୍ତ୍ତମାନ।
ଇଏ ମୋର ମେଇନ୍ ଏଇମ୍।
ଠିକ୍ କଥା। ଇଏ ଥିଲା ପାରଳାଖେମୁଣ୍ଡି ବିଧାୟକଙ୍କ ମନର କଥା, ହୃଦୟର କଥା। ଯଦି ସେ ପୁଣି ଥରେ କଂଗ୍ରେସ ଦଳରୁ ଟିକଟ ପାଇ ସେ ନିର୍ବାଚିତ ହୁଅନ୍ତି, ତାହେଲେ ଏହି ପାରଳାଖେମୁଣ୍ଡିରେ ଏକ ଆଧୁନିକ ହସ୍ପିଟାଲ ତିଆରି କରିବା ପାଇଁ ସେ ପଦକ୍ଷେପ ନେବେ। ସାର୍, ତାହେଲେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଅନେକ ମନ ଖୋଲି ଆମେ କଥା ହେଲୁ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ନିର୍ବାଚନ ମଣ୍ଡଳୀର ହାଲଚାଲ। ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର, ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା। ତାହେଲେ ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ପୁଣି ଥରେ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀକୁ ନେଇ ଆସିବୁ ଆପଣଙ୍କ ନିକଟକୁ। ତାହେଲେ ରହୁଛୁ, ନମସ୍କାର।